ନନାଙ୍କ ପ୍ରତିଆରା ଉପରେ ବଡ଼ ପ୍ରଶ୍ନବାଚୀ। କ୍ଷମତାରେ ଥାଇ ବି କିଛି କରିପାରିଲେନି। ଲେଖାଶ୍ରୀଙ୍କୁ କାମ ଦେବ ନନାଙ୍କ ଅକ୍ଷମତା। ଗେରୁଆ ଦଳରେ ଦୁର୍ବାସା ଓ ନିନ୍ଦୁକଙ୍କ ଭାଷାରେ ଆତ୍ମଘୋଷିତ ସନ୍ନ୍ୟାସୀ ରୂପେ ପରିଚିତ ବାଲେଶ୍ୱରିଆ ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ଚିହ୍ନି ନଥିବା ଲୋକ ଓଡ଼ିଶାରେ ବୋଧହୁଏ କମ୍ ଥିବେ। ଗଲା ଭୋଟ ପରେ ତାଙ୍କ ସାଇକେଲ ଚଢ଼ା ନଡ଼ା ଛପର ଘର, ପୋଖରୀ, ଗାଧୁଆ ଘର ଦୃଶ୍ୟ ଏତେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ବିଜେପିର ହାଇକମାଣ୍ଡ ତାଙ୍କୁ କେନ୍ଦ୍ରର ପ୍ରାଣୀ ଓ ପାଣିଧନ ବିଭାଗ ଗଢ଼ିଦେଲେ ଓ ମାତ୍ର 2 ବର୍ଷ ଭିତରେ ନନାଙ୍କ ସବୁ ପାରିବା ପଣିଆ ପଦାରେ ପଡ଼ିଲା। ଦେଶ କଥା ଛାଡ଼ି ଦିଅନ୍ତୁ, ଏପରିକି ନିଜ ଅଞ୍ଚଳ ବା ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାଣୀଧନଙ୍କ ବିକାଶ ହୋଇପାରିଲା ନାହିଁ କି ପାଣିଧନ କୁହାଯାଉଥିବା ମାଛ ଚିଙ୍ଗୁଡ଼ି ଉତ୍ପାଦନ ବି ବଢ଼ିଲା ନାହିଁ। ଏତିକି ବେଳକୁ ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନରେ ଦଳର ପରାଜୟ ତାଙ୍କ ପତିଆରା ବା ପାରିବା ପଣିଆ ଉପରେ ଟାଣିଦେଲା ଗୋଟିଏ ବିଶାଳ ପ୍ରଶ୍ନବାଚୀ। ନନାଙ୍କ ପାରିବା ପଣିଆ ଜଣାପଡ଼ିବା ପରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ବି ଉହୁରିବାକୁ ପଡ଼ିଲା। ନନା ବି ଆଉ ଶୀର୍ଷ ନେତୃତ୍ୱକୁ ଖୁସି କଲା ପରି ସେଭଳି କିଛି କାମ କରି ଦେଖାଇ ପାରିଲେ ନାହିଁ। ତେଣୁ ଗେରୁଆ ଦଳରେ ଶୀର୍ଷରେ ଥିବା ନେତାମାନେ ନନାଙ୍କ କ୍ଷମତାକୁ ସୀମିତ କରିଦେଲେ। ତଥାପି ନନାଙ୍କ ଚେତା ପଶିଲା ନାହିଁ। ଏବେ ପୁଣି ପଦ୍ମର ଟିକେଟ ପାଇ ପ୍ରତାପ ନନା ଏବେ ପୁରା ସକ୍ରିୟ ହୋଇପଡ଼ିଛନ୍ତି। ନିଜର କାମ ପାଇଁ ବି ନନା କୁଆଡ଼େ ନାଖୁସ ଥିବା ଜଣାପଡୁଛନ୍ତି। ତେଣୁ ବାଲେଶ୍ୱରର ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ମନ୍ତ୍ରିତ୍ୱ ସମୟ ନିଜ ଅଞ୍ଚଳ ପାଇଁ କିଛି କରିପାରିଲେ ନାହିଁ ବୋଲି ଭାରି ଅଫସୋସ କରୁଛନ୍ତି। ତେଣୁ ଆଗାମୀ ଦିନରେ ସେ କାଳେ ବହୁତ କିଛି କରି ନିଜ କ୍ଷମତା ଆଉ ପାରିବା ପଣିଆର ସଠିକ ଜବାବ ଦେବେ ବୋଲି ପଚାରୁଥିଲେ। ହେଲେ ନନାଙ୍କ ପାଖରେ ନା ସେମିତି କିଛି କ୍ଷମତା ଅଛି, ନା ଯୁଦ୍ଧ କ୍ଷେତ୍ରରେ ଲଢ଼ିବା ପାଇଁ ଉପଯୁକ୍ତ ଅସ୍ତ୍ରଶସ୍ତ୍ର ନନାଙ୍କ ପାଖରେ ଅଛି। ସେଗୁଡ଼ା କୁଆଡ଼େ ମ୍ୟାଡାମ ଲେଖାଶ୍ରୀଙ୍କ ଆଗରେ କିଛି କାମ ଦେବନି ବୋଲି ଚର୍ଚ୍ଚା ହେଉଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।